ଭାରତ-ପାକିସ୍ତାନ ମଧ୍ୟରେ ଉତ୍ତେଜନାକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ଘୋଷଣା। ଅସ୍ତ୍ର ବିରତି ପାଇଁ ଭାରତ ପାକିସ୍ତାନ ରାଜି ଥିବା ଟ୍ରମ୍ପ ନିଜ ଏକ୍ସ ହ୍ୟାଣ୍ଡେଲରେ ଲେଖିଛନ୍ତି। ଭାରତ ପାକିସ୍ତାନକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦେଇଛନ୍ତି ବଡ଼ ସୂଚନା। ଅସ୍ତ୍ର ବିରତି ପାଇଁ ଉଭୟ ଭାରତ ଓ ପାକିସ୍ତାନ ରାଜି ଥିବା କହିଛନ୍ତି ଟ୍ରମ୍ପ। ଏନେଇ ନିଜ ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କରିଛନ୍ତି ଟ୍ରମ୍ପ। ଦୁଇ ଦେଶ ସହ ମଧ୍ୟସ୍ଥତା ପରେ ଉଭୟ ଦେଶ ସହମତି ଜଣାଇଥିବା ଟ୍ରମ୍ପ ଲେଖିଛନ୍ତି। ତୁରନ୍ତ ଅସ୍ତ୍ର ବିରତି ପାଇଁ ଉଭୟ ଦେଶ ରାଜି ଥିବା ଲେଖିଛନ୍ତି ଟ୍ରମ୍ପ। ସହମତି ପାଇଁ ଦୁଇ ରାଷ୍ଟ୍ରକୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି ଟ୍ରମ୍ପ। କିନ୍ତୁ ଟ୍ରମ୍ପଙ୍କ ଏହି ଟ୍ୱିଟ୍ ନେଇ ଭାରତ ସରକାରଙ୍କ ପକ୍ଷରୁ କିନ୍ତୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ତେବେ ଟ୍ୱିଟ୍ କରି ଟ୍ରମ୍ପ ଲେଖିଛନ୍ତି, ଆମେରିକାର ମଧ୍ୟସ୍ଥତାରେ ଏକ ଲମ୍ବା ଆଲୋଚନା ପରେ ଏହା ଘୋଷଣା କରି ମୁଁ ଖୁସି ଯେ ଭାରତ ଓ ପାକିସ୍ତାନ ଅସ୍ତ୍ର ବିରତି ପାଇଁ ରାଜି ହୋଇଛନ୍ତି। ଏଥିପାଇଁ ଉଭୟ ଦେଶକୁ ଅଭିନନ୍ଦନ ଜଣାଇଛନ୍ତି ଟ୍ରମ୍ପ। ତେବେ ଏ ନେଇ କିନ୍ତୁ ଭାରତ ସରକାରଙ୍କର ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିପାରି ନାହିଁ। ଭାରତ ସରକାରଙ୍କ ସୂଚନାକୁ ଅପେକ୍ଷା କରାଯାଇଛି। ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନାକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ଘୋଷଣା। ଅସ୍ତ୍ର ବିରତି ପାଇଁ ଭାରତ ପାକିସ୍ତାନ ରାଜି ଥିବା ଟ୍ରମ୍ପ ନିଜ ଏକ୍ସ ହ୍ୟାଣ୍ଡେଲରେ ଲେଖିଛନ୍ତି। ଭାରତ ପାକିସ୍ତାନକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦେଇଛନ୍ତି ବଡ଼ ସୂଚନା। ଅସ୍ତ୍ର ବିରତି ପାଇଁ ଉଭୟ ଭାରତ ଓ ପାକିସ୍ତାନ ରାଜି ଥିବା କହିଛନ୍ତି ଟ୍ରମ୍ପ। ଏନେଇ ନିଜ ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କରିଛନ୍ତି ଟ୍ରମ୍ପ। ଦୁଇ ଦେଶ ସହ ମଧ୍ୟସ୍ଥତା ପରେ ଉଭୟ ଦେଶ ସହମତି ଜଣାଇଥିବା ଟ୍ରମ୍ପ ଲେଖିଛନ୍ତି। ତୁରନ୍ତ ଅସ୍ତ୍ର ବିରତି ପାଇଁ ଉଭୟ ଦେଶ ରାଜି ଥିବା ଲେଖିଛନ୍ତି ଟ୍ରମ୍ପ। ସହମତି ପାଇଁ ଦୁଇ ରାଷ୍ଟ୍ରକୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି ଟ୍ରମ୍ପ। କିନ୍ତୁ ଟ୍ରମ୍ପଙ୍କ ଏହି ଟ୍ୱିଟ୍ ନେଇ ଭାରତ ସରକାରଙ୍କ ପକ୍ଷରୁ କିନ୍ତୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ତେବେ ଟ୍ୱିଟ୍ କରି ଟ୍ରମ୍ପ ଲେଖିଛନ୍ତି, ଆମେରିକାର ମଧ୍ୟସ୍ଥତାରେ ଏକ ଲମ୍ବା ଆଲୋଚନା ପରେ ଏହା ଘୋଷଣା କରି ମୁଁ ଖୁସି ଯେ ଭାରତ ଓ ପାକିସ୍ତାନ ଅସ୍ତ୍ର ବିରତି ପାଇଁ ରାଜି ହୋଇଛନ୍ତି। ଏଥିପାଇଁ ଉଭୟ ଦେଶକୁ ଅଭିନନ୍ଦନ ଜଣାଇଛନ୍ତି ଟ୍ରମ୍ପ। ତେବେ ଏ ନେଇ କିନ୍ତୁ ଭାରତ ସରକାରଙ୍କର ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିପାରି ନାହିଁ। ଭାରତ ସରକାରଙ୍କ ସୂଚନାକୁ ଅପେକ୍ଷା କରାଯାଇଛି।